ମିଳିଲା ଟୋକନ, ହେଲେ ମଣ୍ଡିରେ ବିକ୍ରି ହେଲାନି ଧାନ। ମାନସିକ ଭାରସାମ୍ୟ ହରାଇ ବିଷ ପିଇ ଆତ୍ମହତ୍ୟା କଲେ ଚାଷୀ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଜଡ଼ାମୁଣ୍ଡା ଗାଁରୁ ଆସିଛି ଚାଷୀ ଆତ୍ମହତ୍ୟା ଭଳି ଅଭିଯୋଗ। ଜଡ଼ାମୁଣ୍ଡା ମଣ୍ଡିରେ ଧାନ ବିକ୍ରି ନ ହେବାରୁ ନେପାଳ ମାଝୀ କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ମେ 30ରୁ ଧାନ ବିକ୍ରି ପାଇଁ ଟୋକନ ପାଇଥିଲେ, କିନ୍ତୁ 24 ଦିନ ପରେ ବି ଜଡ଼ାମୁଣ୍ଡା ମଣ୍ଡିରେ ଧାନ ବିକ୍ରି କରିପାରିନଥିଲେ। ଧାର କରଜ କରି ରବି ଧାନ ଚାଷ କରିଥିବାରୁ ଏହାକୁ ନେଇକି ମାନସିକ ଚାପରେ ଥିଲେ ନେପାଳ। ଗତକାଲି କିଛି ଚାଷୀଙ୍କ ସହିତ ନେପାଳ ନୂଆପଡ଼ା ଜିଲ୍ଲା ଯୋଗାଣ ଅଫିସ ଯାଇ ଧାରଣା ଦେବା ସହିତ ମଣ୍ଡିରୁ ଧାନ ଶୀଘ୍ର ଉଠାଇବା ପାଇଁ ଅନୁରୋଧ କରିଥିଲେ। ହେଲେ ପ୍ରଶାସନ ପକ୍ଷରୁ କୌଣସି ପ୍ରତିଶ୍ରୁତି ମିଳିନଥିଲା। ପରେ ନିଜ ଚାଷ ଜମିକୁ ଯାଇ କୀଟନାଶକ ପିଇ ଦେଇଥିଲେ। ତାଙ୍କୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ଘଟିଛି। ମୃତ ଚାଷୀଙ୍କ ପରିବାରକୁ ନ୍ୟାୟ ଦାବିରେ ସ୍ଥାନୀୟ ଗ୍ରାମବାସୀ ରାସ୍ତାରୋକ କରିଥିଲେ। ନୂଆପଡ଼ା ଉପଜିଲ୍ଲାପାଳ, କୋମନା ପୋଲିସ ଏବଂ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀ ସହିତ ଆଲୋଚନା କରିଥିଲେ। ମୃତକଙ୍କ ପରିବାରକୁ 70,000 ଟଙ୍କା କ୍ଷତିପୂରଣ ସହାୟତା ପ୍ରଦାନ କରିବା ସହିତ ଆଗାମୀ 15 ଦିନ ମଧ୍ୟରେ ଅନ୍ୟ ଦାବି ପୂରଣ କରାଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଧାନ ମଣ୍ଡିକେ ନେଲା, ଧାନ ନେଲା, ବର୍ଷା ହେଇଗଲା, ଧାନ ଉଠଲାନି, ନେଲେନି, କିଛି ନି। ସେଠାନୁ ଟେନସନ୍ ହେଇକରି ଘରକେ ଆଲା। ଘରେ ଆଲା ଯେ ଦେଖିଲୁ ଯେ ତଲେ ପଡ଼ିଦେଲା, ପଡ଼ିଗଲା। ତାକେ ଉଠା ଉଠି କଲା, ବାତି କରିଦେଲା। ଦେଖିଲୁ ବାସ୍ନା ହେଲା, କାଟା ଖାଇ ସବୁ ବେଲୁ ଆର୍ ଗାଡ଼ି କଲୁ ଆର୍ ତାକେ ଡାକ୍ତରଖାନା ନୂଆପଡ଼ା ନେଲୁ, ସେଟା ଖରାପ ହେଇଗଲା ସେଠି।
ମୋର ବାପା ଧାନ ନେଇ ଉଠି ଗୋ। କାଲି ବର୍ଷା ହେଲା ଯେ ଭିଜି ଗଲା ରେ। ମୋର ବାପା ଆତ୍ମହତ୍ୟା କରିଦେଲା ଗୋ।
ମେମୋରାଣ୍ଡମଟା ସବମିଟ୍ କରିଛନ୍ତି। ସେଇ ମେମୋରାଣ୍ଡମରେ ତାଙ୍କର ଲେଖା ହେଇଛି କି ସେ ତାଙ୍କୁ 20 ଲାକ୍ସ କମ୍ପେନସେସନ୍ ଦିଆଯାଉ, ତାଙ୍କର ଧାନ ସାଙ୍ଗେ ସାଙ୍ଗେ ଉଠାଯାଉ, ପ୍ଲସ୍ ତାଙ୍କର ଫ୍ୟାମିଲିକୁ, ଛୁଆମାନଙ୍କୁ ପାଠ ପଢ଼ିବା ପାଇଁ ତାଙ୍କୁ ହେଲ୍ପ କରାଯାଉ। ତ ସେଇଟା ଆମେ ସବୁ କନସିଡର କରୁଛୁ ଆଉ ଇମିଡ଼ିଏଟଲି ତାଙ୍କ ରେଡ଼କ୍ରସ୍ରୁ ବି 50,000 ଆମାଉଣ୍ଟଟା ସାଙ୍କସନ୍ କରାହେଉଛି ଆଉ ଯେତେ ଶୀଘ୍ର ହେଇପାରିବ ତାଙ୍କର ମଣ୍ଡିରୁ ଧାନ ଉଠାହେବ।